ଅନଲାଇନରେ ଜୋତା ଅର୍ଡର କରିଥିଲେ ମହିଳା, କମ୍ପାନୀ କହିଲା 803 ଦିନରେ ହେବ ଡେଲିଭର, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଆଜିକାଲି ଲୋକଙ୍କ ପାଇଁ କିଛି ବି ଜିନିଷ କିଣିବା ସହଜ ହୋଇପଡ଼ିଛି, କାରଣ ଆମ ହାତରେ ଥିବା ଫୋନ୍ ଜରିଆରେ ସମସ୍ତ କାମ କରିହେଉଛି। ଆଗେ ଯେଉଁଠି ଛୋଟ ଜିନିଷଟିଏ ପାଇଁ ଆମକୁ ବଜାରକୁ ଯିବାକୁ ପଡ଼ୁଥିଲା, ଏବେ ଗୋଟିଏ କ୍ଲିକ୍ରେ ଘରେ ଆସି ଜିନିଷ ପହଞ୍ଚୁଛି। ତଥାପି ପ୍ରତ୍ୟେକ ଥର ଏହା ସହଜ ନୁହେଁ। ବେଳେବେଳେ ଜିନିଷ ଘରେ ପହଞ୍ଚିବା ପାଇଁ ବହୁତ ସମୟ ଲାଗିଥାଏ। ଜଣେ ମହିଳା ଅନଲାଇନ୍ ଅର୍ଡ଼ର ଜରିଆରେ ଏକ ଜୋତା ମଗାଇଥିଲେ, କିନ୍ତୁ କମ୍ପାନୀ ଏହା ଡେଲିଭର ହେବାକୁ 803 ଦିନରେ ପହଞ୍ଚିବ ବୋଲି କହିଥିଲା। ଏହି ଅଜବ ଘଟଣା ଆୟାରଲାଣ୍ଡର। କେରି କିନସୋଲା ନାମକ ଜଣେ ମହିଳା ତାଙ୍କ ଟ୍ୱିଟରରେ ଏହାକୁ ସେୟାର କରିଛନ୍ତି। ସେ ସ୍କ୍ରିନସଟ୍ ସେୟାର କରି କ୍ୟାପସନ୍ ଲେଖିଛନ୍ତି, "ମୋ ପ୍ରିୟ ବନ୍ଧୁ, ଅନଲାଇନ୍ ସପିଂ ସାଇଟ୍ ଏସ୍ଏସ୍ଓଏସ୍ରୁ ଅର୍ଡ଼ର କରିଥିଲି, ମାତ୍ର ଏହା 803 ଦିନରେ ଡେଲିଭର ହେବ।" ସେ କେବଳ ଏକ ପାର୍ସଲ ପାଇଁ 26 ମାସ ଅପେକ୍ଷା କରିବେ? ଏହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଟ୍ୱିଟରରେ ୟୁଜର୍ସମାନେ ଏହି ପୋଷ୍ଟକୁ ପସନ୍ଦ କରିବା ସହ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଏହାପରେ କମ୍ପାନୀ ତାର ପ୍ରତିକ୍ରିୟା ରଖିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଟେକ୍ନିକାଲ କାରଣରୁ ଏପରି ହୋଇଛି। ଅର୍ଡର ଖୁବ୍ ଶୀଘ୍ର ଘରେ ପହଞ୍ଚିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।